ବଢ଼ୁଛି ମୃତ୍ୟୁ ରହସ୍ୟ, ଭିନ୍ନ ମୋଡ଼ ନେଉଛି ଆନନ୍ଦ ଟପ୍ପୋଙ୍କ ଅପମୃତ୍ୟୁ ମାମଲା। କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ମଞ୍ଜିତ ଟେଟେଙ୍କ ବାପା ଜୋସେଫ ଟେଟେ। ଘଟଣା ସମ୍ପର୍କରେ ଝିଅକୁ ସେଦିନ ପଚାରିଥିଲେ ବୋଲି ମଞ୍ଜିତଙ୍କ ବାପା କହିଛନ୍ତି। ସେଦିନ ଆନନ୍ଦ ଅତ୍ୟଧିକ ମଦ୍ୟପାନ କରିଥିଲେ। ମଞ୍ଜିତଙ୍କ ସହ ରହିବାକୁ ସେ ଜିଦ୍ କରିଥିଲେ। ଏହାପରେ ମଞ୍ଜିତ ବାଥରୁମକୁ ଯାଇ ଆସିଲା ବେଳକୁ ଆନନ୍ଦଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ତଦନ୍ତରେ ପୋଲିସକୁ ସବୁ ପ୍ରକାର ସହାୟତା କରିବୁ ବୋଲି ମଞ୍ଜିତଙ୍କ ବାପା କହିଛନ୍ତି। ସେପଟେ ଆନନ୍ଦଙ୍କ ମୃତ୍ୟୁ ପାଇଁ ବାନ୍ଧବୀ ମଞ୍ଜିତ ଟେଟେ ଏବଂ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କୁ ଦାୟୀ କରିଛନ୍ତି ଆନନ୍ଦଙ୍କ ବାପା। ଗତ ଫେବୃଆରୀ 28 ତାରିଖରେ ଆୟୁଷ ରେଡିୟମ୍ ଫ୍ଲାଟ୍ରୁ ଆନନ୍ଦଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ।
ମୋ ଝିଅ କହିବା ହିସାବରେ ତ ସେ ନିଜ ଭୁଲରେ ନିଜେ ସରିଯାଇଛି। କହିବା କଥାଟା, ମଦ ପିଇକି ଆସିଥିଲେ ଆଉ କହିଲା ଯେ ତୁ କାହିଁକି ଆସିଲୁ, କହିଲେ ତୁ ବିହା ହେଇଗଲୁ। ବିହା ପରେ ସେ କହୁଛି କି ନାଇଁ, ମୁଁ ତମ ସହିତ ବି, ତମେ କଣ, ତମେ ବାହା ହେଇଗଲ ତ ତା ସହିତ ମ୍ୟାନେଜ କର। ନାହିଁ, ଆଉ ତାଙ୍କର ଅସୁବିଧା ବହୁତ ଥିଲା, ବହୁତ ବେଶୀ। ସେ ମଦ ପିଇକି ଆସିଥିଲେ ମେନ୍ କଥା। ତାପରେ ସେ ବସିଲା, ସେ ଉଠିକି ଗଲା ବାଥରୁମ, ନହେଲେ ମୁଁ ମରିଯିବି ଏମିତି କଥା କହିଲା। କହେ ସେ ଭାବି ନଥିଲେ କେମିତି ହବ ବୋଲିକି। ପୁଣି ମୁଁ ବାଥରୁମ ଗଲି, ବାଥରୁମରୁ ଆସିଲା ପରେ ତ ଏଇଟା ତ ସରିଯାଇଛି, ମାନେ ଫାଶୀ ହେଇଯାଇଛି। ଫାଶୀ ବି ଏମିତି ହେଇଛି କି ମାନେ ମିଛ ତ କରିନି ଏମିତି ବୋଲି ଲାଗିଲା କହିଲା ମତେ। ମୁଁ କାଲି ପଚାରିଲି କଥାକୁ, ତ କାଲି ବି ପଚାରିଲି, ତ କହିଲା ଟିକେ ଟିକେ ବଞ୍ଚିଥିଲା ତା ଅଙ୍ଗୁଲି, ମାନେ ତଲକୁ ପହଞ୍ଚି ପାଇବେ ଗୋଡ଼।
ଅଧିକ ଆଲୋଚନା କରିବା, Kalinga TV principal correspondent P Hemant Kumar ଆମ ସହ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ମଞ୍ଜିତଙ୍କର ବାପା କଳିଙ୍ଗ ଟିଭି ସହିତ ଆଲୋଚନା କରିଛନ୍ତି, ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସେଥିରୁ କ'ଣ ଜଣାପଡ଼ୁଛି ଯେ ପ୍ରକୃତରେ ଯେଉଁ ମୃତ୍ୟୁର ରହସ୍ୟ ହେଇଛି ସେଥିରୁ କିଛି ଉନ୍ମୋଚନ କରାଯାଇପାରିବ, ଅର୍ଥାତ୍ ରହସ୍ୟ ଖୋଲିପାରିବ ପ୍ରକୃତରେ କିଭଳି ଭାବରେ ଆନନ୍ଦଙ୍କର ମୃତ୍ୟୁ ହେଲା?
ହଁ, ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଜୋସେଫ ଟେଟେ, ଯିଏକି ମଞ୍ଜିତ ଟେଟେଙ୍କର ବାପା, ଯେ ଆନନ୍ଦଙ୍କର ସହିତ ରହୁଥିଲେ ସେଇ ରୁମ୍ରେ, ତାଙ୍କର ବାନ୍ଧବୀ, ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ସେମାନେ ମିଶିକି ରହୁଥିବା କଥା ମୁଁ ପରେ ଜାଣିଲି, କିନ୍ତୁ ସେ ଘଟଣା ଦିନ କ'ଣ ହୋଇଥିଲା ସେ କହିଛନ୍ତି ଯେ 28 ତାରିଖ ଦିନ ସକାଳେ ପ୍ରାୟ 6ଟା 6:30 ସମୟରେ ଆସି ପହଞ୍ଚିଥିଲେ ଆନନ୍ଦ ଟୋପୋ ଓ କବାଟ ଖୋଲିଥିଲେ ମଞ୍ଜିତ ଟେଟେ, ଆଉ ସେ ଅତ୍ୟଧିକ ମଦ୍ୟପାନ କରିଥିଲେ। ଆଉ ମଦ୍ୟପାନ କରିବା ସହିତ ଯେତେବେଳେ ତାଙ୍କୁ ଦେଖିଥିଲେ, ମଞ୍ଜିତ କହିଥିଲେ ତମର ତ ବାହାଘର ହୋଇଛି, ତମେ ସେଠାରେ ନ ରହି ଏଇଠିକି କାହିଁକି ଆସିଛ? ସେ କହିଲେ, ଜିଦ୍ ଧରିଥିଲେ ଯେ ମଞ୍ଜିତଙ୍କ ସହିତ ସେଠାରେ ରହିବା ପାଇଁ। ପରବର୍ତ୍ତୀ ସମୟରେ ମଞ୍ଜିତ ଯେଉଁଭଳି ଭାବରେ ତାଙ୍କର ନିତ୍ୟକର୍ମ ପାଇଁ ଯେଉଁ ତାର ବାଥରୁମକୁ ଯାଇଥିଲେ, ସେହି ସମୟରେ ତାଙ୍କର ଯେତେବେଳେ କଥାବାର୍ତ୍ତା ହୋଇଥିଲା, ସେହି ସମୟରେ ସେ ଯାହା ତାଙ୍କର ବାପା କହୁଛନ୍ତି ଯେ ଆନନ୍ଦ କହିଥିଲେ ହଁ ମୁଁ ତୁମକୁ ନ ପାଇଲେ ମୁଁ ମରିଯିବି, ଏଇଭଳି ଭାବରେ କହିଥିଲେ। କିନ୍ତୁ ଯେତେବେଳେ ବାଥରୁମ୍ ଆସି ଦେଖିଲେ ସେ ଝୁଲନ୍ତ ଅବସ୍ଥାରେ ଥିଲା, ଆଉ ତାଙ୍କୁ ବୀରେନ୍ଦ୍ର ଲାକ୍ରା ଯିଏ ଭିତରେ ଥିଲେ ତାଙ୍କୁ ସେ ଖବର ଦେଇଥିଲେ, ଦୁଇ ଜଣ ଯାକ ତାଙ୍କୁ ନେଇକି ଡାକ୍ତରଖାନାକୁ ନେଇଥିଲେ। ତେବେ
ହେମନ୍ତ, ଗୋଟେ କଥା ମାନେ ମନକୁ ଆସିପାରେ ଯେ ବିଶେଷ କରି ଜଣେ ବ୍ୟକ୍ତିବିଶେଷ ଅତ୍ୟଧିକ ମଦ୍ୟପାନ କରିଛନ୍ତି ବୋଲି ଯେଉଁ ପ୍ରକାରର ମଞ୍ଜିତ ଟେଟେ କହୁଛନ୍ତି, ଆନନ୍ଦ ସେତେବେଳେ ଅତ୍ୟଧିକ ମଦ୍ୟପାନ କରି ଆସିଥିଲେ, ତାଙ୍କ ବାପାଙ୍କର ପ୍ରତିକ୍ରିୟା ଯାହା ଆପଣ ବର୍ଣ୍ଣନା କରୁଥିଲେ, ମାନେ କିଛି ଉଦ୍ଦେଶ୍ୟ ରଖି ସେ ଆସିଥିବେ, ମଞ୍ଜିତଙ୍କ ସହିତ ସାକ୍ଷାତ କରିଥିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏମିତି କ'ଣ ହେଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବା କଥା ସମ୍ପର୍କରେ ସେ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଆନନ୍ଦଙ୍କର ବାପା ପୂର୍ବରୁ ଗଣମାଧ୍ୟମକୁ ଦେଇଥିଲେ ଯେ 16 ତାରିଖରେ ହୋଇଥିଲା ବାହାଘର, 28 ତାରିଖରେ ସେମାନେ ତାଙ୍କର ଗୋଟେ ଫଙ୍କସନ୍ ଥିଲା, ତାପରେ ତାଙ୍କର ଆନନ୍ଦଙ୍କର ପତ୍ନୀ ଯିଏ କୋଲାବିରା ଝାରସୁଗୁଡ଼ାରେ ରହିଛନ୍ତି ସେଠାକୁ ସେ ଯିବାର ଥିଲା, କିନ୍ତୁ ତାଙ୍କ ପତ୍ନୀକୁ ସେ ମିଛ କହି ଭୁବନେଶ୍ୱରରେ କାମ ଅଛି ବୋଲି କହିଥିଲେ, ବାପାଙ୍କୁ ଜଣାଇ ନଥିଲେ। ତାଙ୍କର କିଛି ସାଙ୍ଗଙ୍କ ସହିତ ସେ ଆସିଥିଲେ, ଆଉ ସାଙ୍ଗମାନେ ତାକୁ ତାଙ୍କ ଘର ପାଖରେ ଛାଡ଼ି ସେମାନେ ପଳେଇ ଯାଇଥିଲେ। ତ କେଉଁଠି ନା କେଉଁଠି ଆନନ୍ଦଙ୍କର ଯେଉଁ କାର୍ଯ୍ୟକଳାପ ଗତିବିଧି ଏଇଟା ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ପୁଣି ଆଉ ଗୋଟେ କଥା ମଧ୍ୟ ସନ୍ଦେହ ହେଉଛି ଯେ ବୀରେନ୍ଦ୍ର ଯେତେବେଳେ ଘରେ ଥିଲେ ଆଉ ମଞ୍ଜିତ ମଧ୍ୟ ଥିଲେ, ଆଉ ସେମାନେ ଦୁଇ ଜଣଙ୍କ ଭିତରେ ଏମାନେ ସମସ୍ତେ ପରସ୍ପରକୁ ଭଲ ଭାବେ ଜାଣିଛନ୍ତି। ଆନନ୍ଦ ହେଉଛନ୍ତି ତାଙ୍କର ବାଲ୍ୟ ବନ୍ଧୁ, ତ ତାଙ୍କର ଯେତେବେଳେ କଥାବାର୍ତ୍ତା ହେଲା ସେତେବେଳେ ବୀରେନ୍ଦ୍ର ଉପସ୍ଥିତ କିଭଳି ନଥିଲେ, ଆଉ ବୀରେନ୍ଦ୍ର ଥିବା ସମୟରେ ଯେତେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ସେ କିପରି ନ ଜାଣିଲେ, ଆଉ ବାଥରୁମରୁ ଆସି ସେ ତାଙ୍କର ଯେଉଁ ଝୁଲନ୍ତା ଦେହକୁ ଓହ୍ଲାଇଲା ପରେ ବୀରେନ୍ଦ୍ରକୁ ଖବର ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ କଥାଟା ସନ୍ଦେହ ଆହୁରି ରହସ୍ୟାବୃତ ହେଉଛି। ତେଣୁ ତାଙ୍କର ପରିବାର ପକ୍ଷରୁ ଯେଉଁଭଳି ଭାବରେ ଏ ନେଇ ପ୍ରତିକ୍ରିୟା ଯେଉଁ ଦେଇଛନ୍ତି ମଞ୍ଜିତଙ୍କ ବାପା, ମଞ୍ଜିତଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅପରପକ୍ଷେ ଯେଉଁ ଆନନ୍ଦଙ୍କର ଯେଉଁ ବାପା ରହିଛନ୍ତି, ସେମାନଙ୍କର କହିବା କଥା କମିଶନରେଟ୍ ପୋଲିସ ଏପର୍ଯ୍ୟନ୍ତ ତାଙ୍କର ଏଫଆଇଆର୍ ମଧ୍ୟ ରଖିନାହିଁ, କାରଣ ବୀରେନ୍ଦ୍ର ଜଣେ ହକି ତାରକା ଓ ପୋଲିସରେ ଡିଏସ୍ପି ଭାବେ ରହିଛନ୍ତି। ଏ ନେଇକରି ମଧ୍ୟ ଆମେ ଲଗାତାର ଭାବେ ବୀରେନ୍ଦ୍ର ଲାକ୍ରାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ତାଙ୍କର ଆନନ୍ଦ ଟୋପଙ୍କର ମୃତ୍ୟୁ ରହସ୍ୟ ଆଉ ବୀରେନ୍ଦ୍ର ଓ ମଞ୍ଜିତଙ୍କର ସମ୍ପୃକ୍ତିକୁ ନେଇ ତାଙ୍କର ଯେଉଁ ଅଭିଯୋଗ,
ମୂଳ ପ୍ରଶ୍ନ ଆସୁଛି ଯେଉଁ ରହସ୍ୟ କଥା କୁହାଯାଉଛି ହେମନ୍ତ, ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି? ଯେଉଁଭଳି ଭାବରେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ଅନ୍ତତଃ ପୋଲିସ ଯେଉଁ ତଦନ୍ତ କରୁଛି, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆମେ କଳିଙ୍ଗ ଟିଭି ଜରିଆରେ ଦର୍ଶକଙ୍କୁ ଦେଖାଉଛେ, ଅନ୍ତତଃ ପୋଲିସ କିଭଳି ଭାବରେ ତଦନ୍ତ କରିଛି, କେତେ ଦୂର ତଦନ୍ତ କରିଛି, ଆଉ କେବଳ ଅପମୃତ୍ୟୁ ମାମଲା କରି ବସିଲେ ହେବ ନାହିଁ। ବିଶେଷ ଭାବରେ ଯେଉଁଭଳି ଭାବରେ ଅଭିଯୋଗ ଆପଣଙ୍କ ନିକଟରେ ପହଞ୍ଚୁଛି ଯେ ପ୍ରଭାବଶାଳୀ ପ୍ରତିପତ୍ତିଶାଳୀ ବ୍ୟକ୍ତିବିଶେଷ, ସେଇଥିପାଇଁ ତଦନ୍ତ ଆଗକୁ ବଢ଼ି ପାରୁନାହିଁ କି, ଯେଉଁ ପ୍ରଶ୍ନଟି ଆସୁଛି ସ୍ୱାଭାବିକ ଭାବରେ ପୁରା ପୋଲିସ ଉପରେ ଯେହେତୁ ଆସୁଛି, ତେଣୁ ସେଠି ଚିନ୍ତା କରିବାକୁ ହେବ ଯେ କିଭଳି ଭାବରେ ଠିକ୍ରେ ତଦନ୍ତ କରାଯାଇପାରିବ।
ନିଶ୍ଚିତ ଭାବରେ ଏ ନେଇକରି ଆମେ ଯେତେବେଳୁ ତାଙ୍କ ବାପା ଅଭିଯୋଗ କରିଛନ୍ତି, ତାପରେ ଆମେ ଡିସିପି ପ୍ରତୀକ ସିଂଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତେବେ ସେ ଏ ନେଇକି ମଧ୍ୟ କିଛି କହିବେ ନାହିଁ ବୋଲି ମଧ୍ୟ ସେ ଗଣମାଧ୍ୟମ ଆଗରେ ଦେଇ କହିଥିଲେ। ତ ସେଇଭଳି ଭାବରେ ଏ ନେଇକରି ଯେତେବେଳେ ଆମେ ଇନଫୋସିଟି ଥାନାର ଆଇଆଇସି ସମିତା ମିଶ୍ର ତାଙ୍କୁ ମଧ୍ୟ ପଚାରିଥିଲୁ, ସେ ମଧ୍ୟ କହିଥିଲେ ଯେ ଘଟଣାଟି ଘଟିଥିଲା, ବୀରେନ୍ଦ୍ର ଲାକ୍ରା ଆଉ ମଞ୍ଜିତ ଟେଟେ ଉପସ୍ଥିତ ଥିଲେ, ତାଙ୍କର ସେ ସକାଳ 9ଟା ସମୟରେ ଏଇଭଳି ଘଟଣା ହୋଇଥିଲା, ଆତ୍ମହତ୍ୟା ଘଟଣା ହେଇଥିଲା। ତାଙ୍କୁ ପ୍ରଥମେ କ୍ୟାପିଟାଲ ଥାନାକୁ ନିଆଯାଇଥିଲା, ଇନକ୍ୱେଷ୍ଟ କରାଯାଇଥିଲା ଓ ପରେ ତତ୍କାଳୀନ ଯେଉଁ ଥିଲେ ଡିସିପି ଥିଲେ ଉମାଶଙ୍କର ଦାସ, ସେ ମଧ୍ୟ ଥିଲେ, ତାପରେ ତାଙ୍କୁ ଏମ୍ସକୁ ପଠାଯାଇଥିଲା ତାଙ୍କର ପୋଷ୍ଟମର୍ଟମ ପାଇଁ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ପରେ ସେ ପ୍ରାରମ୍ଭିକରେ ସେମାନେ ଯାହା କରିଛନ୍ତି ଯେ ଆତ୍ମହତ୍ୟା ବୋଲି, ତେଣୁ ସେଇଠି ସେ କେସ୍ଟି ରହିଛି। ତେବେ ତାଙ୍କର ଯେତେବେଳେ ତାଙ୍କୁ ପଚରାଗଲା ଯେ ତାଙ୍କର ବାପା ଏଭଳି ଅଭିଯୋଗ ଆଣୁଛନ୍ତି, ତାଙ୍କର କହିବା କଥା ହେଉଛି ସେ ରାଉରକେଲାରେ ପ୍ରେସମିଟ୍ କରିଛନ୍ତି, ଆମକୁ ଏ ନେଇକରି କୌଣସି ତଥ୍ୟ ବା ଏ ନେଇକରି କୌଣସି ଅଭିଯୋଗ କରିନାହାନ୍ତି। ଯଦି ଭୁବନେଶ୍ୱରରେ ଇନଫୋସିଟି ଥାନାରେ ଆସିକି ସେମାନେ ଅଭିଯୋଗ କରନ୍ତି ତାହେଲେ ତାକୁ ତଦନ୍ତ କରାଯିବ।
କିନ୍ତୁ ଘଟଣା ଯେହେତୁ ଇନଫୋସିଟି ଥାନା ଅଞ୍ଚଳରେ ଘଟିଛି, ତେଣୁ ସ୍ୱାଭାବିକ ଭାବରେ କିଭଳି ତଦନ୍ତକୁ ଆଗକୁ ତ୍ୱରାନ୍ୱିତ କରାଯାଇପାରିବ ତାପରେ ନଜର ରହିବ ଏବଂ ଆବଶ୍ୟକତା ମଧ୍ୟ ନିଶ୍ଚୟ ରହିଛି, ଯେହେତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ପ୍ରକୃତ ସତଟି କ'ଣ ସେ ବାବଦରେ ପୋଲିସ ନିଶ୍ଚୟ ତଦନ୍ତ କରିବାର, ତଦନ୍ତକୁ ତ୍ୱରାନ୍ୱିତ କରିବା ନିହାତି ଆବଶ୍ୟକତା ରହିଛି। କେବଳ ଅପମୃତ୍ୟୁ ମାମଲା ରୁଜୁ କଲେ ହେବ ନାହିଁ। ବହୁତ ଧନ୍ୟବାଦ ହେମନ୍ତ, ସୂଚନା ଆମ ସହିତ ରହିଥିବାରୁ।